ଚାଲନ୍ତୁ ଆଗକୁ ଆଗକୁ ଦେଖିବା, ଆଉ ଆପଣମାନେ ମଧ୍ୟ ଆସନ୍ତୁ। ଆଜି ହେଉଛି ଶୁକ୍ରବାର। ନମସ୍କାର, ଜୟ ମା ଶାରଳା। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ପୁରା ବଢ଼ିଆ ଅଛି। ତ ଆଜି ଆମ ଜଗନ୍ନାଥ ମନ୍ଦିର, ପ୍ରଭୁ ଦଧିବାମନ ଦେବଙ୍କ ମନ୍ଦିରରେ କ'ଣ ହେଉଛି, ଆମେ ସିଧା ଆମର ପୂଜାରୀ ନନାକୁ ପଚାରିକି ବୁଝିବା। ତ ଚାଲନ୍ତୁ। ନନା, ଆପଣଙ୍କ ପରିଚୟଟା ଦେବେ।
ମନ୍ଦିରର ମୁଖ୍ୟ ସେବକଙ୍କ ପୁଅ ମୁଁ।
ଆଚ୍ଛା, ତ ଆଜି ମନ୍ଦିରରେ ଆମେ ଦେଖୁଛୁ ମାନେ କିଛି ଗୋଟେ ଆଜି ହେଉଛି। ଆଜି କ'ଣ ହେଉଛି କୁହନ୍ତୁ ଆପଣ।
ଆଜି ଶ୍ରୀ ଶ୍ରୀ ଦଧିବାମନଜୀଉ ମହାରାଜାଙ୍କର ନାଟ ମଣ୍ଡପ ଆଉ ଭୋଗ ମଣ୍ଡପର ରତ୍ନମୁଦ ହେବ। ମନ୍ଦିର ଉପରେ ଯେଉଁ ହେଇଛି ତା ରତ୍ନମୁଦ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ସେପଟେ ଗୁଣ୍ଡିଚା ମନ୍ଦିରର ରତ୍ନମୁଦ। କାର୍ଯ୍ୟକ୍ରମ ଆରମ୍ଭ ହେବ 12ଟା ଠାରୁ।
ଆଚ୍ଛା, ଟଙ୍କ ତୋରାଣୀ ପାଇଁ ଆମର ପିଙ୍କୁ ଭାଇ ଆମର ଲାଗିଛନ୍ତି କାମରେ, ଜୋରଦାର ବ୍ୟସ୍ତ।
ଭାଇ, ଟଙ୍କ ତୋରାଣି ଟିକେ ଦେଖେଇ ଦିଅ ଆଗରେ।
ହଁ, କାଇଁ ଆପଣ ଲେମ୍ବୁ କେତେ କାଟିଲେଣି?
ଲେମ୍ବୁ ଏଇ ପାଖାପାଖି 5 ମିନିଟ୍ ହେବ।
5 ମିନିଟ୍ ହେବ। ମାନେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ କେତେବେଳେ ଆରମ୍ଭ ହେବ?
ଶୁଭ 12ଟା ଦିଆହେଇଛି।
12ଟା?
ଆଜ୍ଞା।
ଆଚ୍ଛା, ଆପଣ ଖାଇକି ଆସିଥିଲେ ଘରୁ?
ନାଇଁ, ଖାଇବା ହେଇନି।
ଖାଇନାହାନ୍ତି?
ଦହିବରା ଟିକେ ଖିଆ ହେଇଛି ଅଳ୍ପ ଟିକେ।
ଆଚ୍ଛା, ଆମର ମନ୍ଦିରର ବିଭାନ ମଧ୍ୟ ଥୁଆ ହେଇଛନ୍ତି। ଏପଟରେ ଧାନ ସବୁ ଅଛି। ଯେଉଁଠୁ ଯେଉଁଠୁ ସମସ୍ତଙ୍କ ଯାହା ଯାହା ଘରୁ ଆସିଛି, ଯେଉଁ ଯେଉଁ ଗାଁରୁ ଆମର ସବୁ ଆମର ଗାଁ ଭିତରୁ ଯେଉଁ ଜାଗାରୁ ସବୁ ଆସିଛି, ସେ ମଧ୍ୟ ଆସିକିରି ଏଠି ଅଛି। ଆହୁରି ମଧ୍ୟ ଆସିବ। ଆମର ଗାଡ଼ି ଯାଇଛି ଧାନ ଆଣିବା ପାଇଁ, ଆହୁରି ମଧ୍ୟ ଆସିବ। ବହୁତ ଧାନର ଆବଶ୍ୟକ। ଆଉ ଯେଉଁମାନେ ଦାତା ଅଛନ୍ତି, ଯେଉଁମାନେ ଦାତା ଧାନ ଦେଇଛନ୍ତି, ସେଇମାନଙ୍କର ଅଛି। ତ ଆଜି ମଧ୍ୟ ଆମର ମନ୍ଦିରରେ ଦିଆହେବ।